ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ୍ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ ଏକ ଖୁସି ଖବର ଯେଉଁଟାକି ଆଣିଛି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ କିଛି ନୋଟିଫିକେସନ୍ ଯେଉଁଟାକି ଜଣାଇବାକୁ ଚାହୁଁଛି, ଯେଉଁଟାକି ପିଏମ୍ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ। ତ ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଏହି ତିନିଟି କାମ ନିଶ୍ଚିତ ଭାବରେ ଆପଣଙ୍କୁ କରିବାକୁ ହେବ। ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନା ଏହି ତିନିଟି କାମ କରିବେ ନାହିଁ, ତାହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି 21ତମ କିସ୍ତି ଯେଉଁଟାକି ଆସିବାକୁ ଯାଉଛି, ତ ସେଇ ଲୋକଙ୍କୁ ଆଉ ମିଳିବନି। ତ ଆପଣମାନେ କିପରି ଭାବରେ ତିନିଟି କାମ କରିବେ, ଯେଉଁଟାକି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଯେଉଁ ଯୋଜନା ପିଏମ୍ କିଷାନ ଯୋଜନାର ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ କ'ଣ କରିବାକୁ ହେବ 21ତମ କିସ୍ତି ପାଇବାକୁ ହେଲେ, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ଟା ଆସିଛି। ଆପଣମାନେ ଏହି ତିନିଟି କାମ ଯେଉଁଟାକି ରହିଛି, ଆପଣମାନେ କରିଲେ ହିଁ ଆପଣଙ୍କର eKYC, new farmer registration ଏବଂ ଅପଡ଼େଟ୍ ମୋବାଇଲ୍ ନମ୍ବର ଯେଉଁଟାକି ଆପଣମାନେ କରିଲେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି 21ତମ କିସ୍ତି ଆସିବାକୁ ଯାଉଛି। ତ କିପରି ଭାବରେ ଆପଣମାନେ eKYC, new farmer registration ଏବଂ ଅପଡ଼େଟ୍ ମୋବାଇଲ୍ ନମ୍ବର ଏହି ତିନିଟି କାମ କିପରି ଭାବରେ କରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା eKYC। ଆପଣମାନେ eKYC ପ୍ରଥମେ କିପରି କରିବେ? ଯଦି ବି ଆପଣମାନେ eKYC ଆପଣମାନେ କରିବେ ନାହିଁ, ତାହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନା ଯେଉଁଟାକି 21ତମ କିସ୍ତି ଯେଉଁଟାକି ଆସିବାକୁ ଯାଉଛି, ତ ଏହି ବ୍ୟକ୍ତିକୁ ମିଳିବନି, ଯେଉଁମାନେ କ'ଣ କରୁଥିବେ, ପିଏମ୍ କିଷାନ ଯୋଜନାର KYC update କରିନଥିବେ। ତ ଦେଖନ୍ତୁ କିପରି ଭାବରେ ଆପଣମାନେ KYC ଅପଡ଼େଟ୍ଟା କରିବେ। ତ ନିଜର ଏଇଥିରେ ଦେଖନ୍ତୁ ଆଧାର ନମ୍ବର ଅଛି। ତ ଏଇଥିରେ ଆପଣମାନେ କ'ଣ କରିବେ? ନିଜ ଆଧାର ନମ୍ବର ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏହି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ଏହି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଗୋଟେ OTP ଯିବ। ତ OTP verification ହେଇସାରିଲା ପରେ ଆପଣଙ୍କ କ'ଣ ହେଇଯିବ? ପିଏମ୍ କିଷାନ ଯୋଜନା KYC ଅପଡ଼େଟ୍ଟା ହେଇଯିବ। ଏବେ ଜାଣିବା ଯେଉଁଟା ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କିପରି କରିବେ। ଦେଖନ୍ତୁ, ଟିକେ ତଳକୁ ଯିବେ। ଯାଇସାରିଲା ପରେ ଆପଣମାନେ ପିଏମ୍ କିଷାନ ଯେଉଁଟାକି ଆସିଛି, ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଏଇଟା ଏ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଯଦି ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବେ ନାହିଁ, ତାହେଲେ ଆପଣଙ୍କ ପିଏମ୍ କିଷାନ ଯୋଜନା ମଧ୍ୟ ରହିଯାଇପାରେ, ଯେଉଁଟାକି 21ତମ କିସ୍ତି ଯେଉଁ ଲୋକଙ୍କୁ ମିଳିନି। ତ ଜଲ୍ଦି ଜଲ୍ଦି ଏହି ତିନିଟି କାମ ନିଶ୍ଚିତ ଭାବରେ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏଣ୍ଟର ଆଧାର ନମ୍ବର ଯେଉଁଟାକି ଅଛି, ସେଇଥିରେ ଆପଣମାନେ କ'ଣ କରିବେ? ନିଜର କ'ଣ ଦେବେ? ଆଧାର ନମ୍ବର ଦେବେ। ଦେଇସାରିଲା ପରେ ଏଣ୍ଟର ମୋବାଇଲ୍ ନମ୍ବର। ଦେଖନ୍ତୁ, ଆପଣଙ୍କର କ'ଣ ଦେବେ? ଏଇଥିରେ ନିଜର ମୋବାଇଲ୍ ନମ୍ବର ଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ନିଜ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍ ଅଟନ୍ତି। ତ ସେଇଟା ଦେଇସାରିଲା ପରେ ନିଜର କ୍ୟାପଚା କୋଡ଼୍ ଦେବେ, ଯେଉଁଟାକି LUNK41। ତ ଏହିପରି ଗୋଟେ କ୍ୟାପଚା ଆସିବ। ସ୍ମଲ୍ ଲେଟର୍ ଏବଂ କ୍ୟାପିଟାଲ୍ ଲେଟର୍ରେ ଆପଣମାନେ ଏଠାରେ ଦେଇସାରିଲା ପରେ ଗେଟ୍ OTP ଅପସନ୍କୁ କ୍ଲିକ୍ କରିଦେବେ। ଗେଟ୍ OTP ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ ଗୋଟେ OTP ଯିବ। OTP ଆପଣମାନେ ଦେଇସାରିଲା ପରେ ଆପଣଙ୍କର କ'ଣ ହେଇଯିବ? ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟା ଓପେନ୍ ହେଇଯିବ, ଯେଉଁଟାକି ଆପଣଙ୍କ କ'ଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ହେଇଯିବ ପିଏମ୍ କିଷାନ ଯୋଜନାର। ତ ଏବେ ଜାଣିବା କ'ଣ ଆପଣମାନେ ଅପଡ଼େଟ୍ ମୋବାଇଲ୍ ନମ୍ବର କିପରି କରିବେ। ତ ଦେଖନ୍ତୁ, ଅପଡ଼େଟ୍ ମୋବାଇଲ୍ ନମ୍ବର ଏଇ ଅପସନ୍ଟା ଆସିଛି। ତ ନ୍ୟୁ ଅପଡ଼େଟ୍ ମୋବାଇଲ୍ ନମ୍ବର ଯେଉଁଟାକି ଅଛି, ଏଇକି କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅପଡ଼େଟ୍ ମୋବାଇଲ୍ ନମ୍ବର ଯେଉଁଟାକି ଆସିଛି। ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ହିସାବରେ କରିବେ ତ ହେବ, କିମ୍ବା ଆଧାର ନମ୍ବର ହିସାବରେ କରିବେ ତ ହେବ। ଦେଖନ୍ତୁ, ଏ ଦୁଇଟି। ତ ଆମେ କ'ଣ କରିବା? ନିଜର ଆଧାର ନମ୍ବର ହିସାବରେ କରିବା। ତ ଏଇଥିରେ ଆପଣମାନେ କ'ଣ କରିବେ? ଆଧାର ନମ୍ବର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନିଜର ଏଣ୍ଟର ଆଧାର ନମ୍ବର। ଏଇଥିରେ ଆପଣମାନେ କ'ଣ କରିଦେବେ? ନିଜର ଆଧାର ନମ୍ବର ଦେଇଦେବେ। ଯେଉଁଟାକି ଏଥିରେ ଆଧାର ନମ୍ବର ଦେଇସାରିଲା ପରେ ଯେଉଁଟାକି କ'ଣ ଆସିବ ତାପରେ କ୍ୟାପଚା କୋଡ଼୍ 4RWJAT। ତ ଦେଖନ୍ତୁ, ଏପରି ଗୋଟେ କ୍ୟାପଚା ଆସିବ। ଏଇଥିରେ କ୍ୟାପଚା କୋଡ଼୍ ଦେଇସାରିଲା ପରେ ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ କ'ଣ ହେଇଯିବ? ଅପଡ଼େଟ୍ ମୋବାଇଲ୍ ନମ୍ବର ହେଇଯିବ। ଯେଉଁଟାକି ଆପଣମାନେ ପିଏମ୍ କିଷାନ ଯୋଜନାର ଏହି ତିନିଟି ରୁଲ୍ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ନହେଲେ ଆପଣଙ୍କୁ ଆଉ ମିଳି ନପାରେ। ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି 21ତମ କିସ୍ତି, ତାହେଲେ eKYC, new farmer registration ଏବଂ ଅପଡ଼େଟ୍ ମୋବାଇଲ୍ ନମ୍ବର ନିଶ୍ଚିତ ଭାବରେ କରିବେ। ତ ଏବେ ଜାଣିବା ଯେଉଁଟାକି 21ତମ କିସ୍ତିର ଯେଉଁଟାକି ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଛି। ଆପଣମାନେ କିପରି ଭାବରେ ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ବେନିଫିସିଆରୀ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ଏବେ ଜାଣିବା ଯେଉଁଠି କ'ଣ ବେନିଫିସିଆରୀ ଲିଷ୍ଟ ଚେକ୍ କରିବା। ତ ଏଇ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଆସିଯାଇଛି, ଏଇ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଆସିଛି। ନିଜ state, district, sub division, block, village, ଆପଣ ଏଇଟା ସବୁ କ'ଣ କରିବେ, ଫିଲ୍ଅପ୍ କରିବାକୁ ହେବ। ତ ଆପଣଙ୍କ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍? ତ ମୁଁ ଓଡ଼ିଶା, ତ ମୁଁ ଓଡ଼ିଶା ଉପରେ ଦେବି। ଯେଉଁଟାକି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ନିଜ ଡିଷ୍ଟ୍ରିକ୍ଟ ଦେବେ। ଆପଣ କେଉଁ ଡିଷ୍ଟ୍ରିକ୍ଟ? ମୁଁ ବରଗଡ଼, ତ ବରଗଡ଼ ଉପରେ ଦେବି। ତ ନିଜ ବ୍ଲକ୍ ଦେବେ, ଆପଣ କେଉଁ ବ୍ଲକ୍, ସେଇଟା ଦେଇ ସାରିଲା ପରେ ମୁଁ ନିଜ ବ୍ଲକ୍ ଦେଲି। ଏବେ କ'ଣ କରିବେ, ନିଜ ଭିଲେଜ୍ ଦେବେ। ତ ଆପଣ କେଉଁ ଗାଁର ଅଟନ୍ତି? ତ ମୁଁ କନ୍ଦମୁଣ୍ଡା, ତ ମୁଁ କନ୍ଦମୁଣ୍ଡା ଉପରେ ଦେବି। ତ ଏଇଠାରେ ଆପଣମାନେ କ'ଣ କରିବେ, ଏଠାରେ ନୁରିବାକୁ ହେବ ଯେଉଁଟାକି ସମସ୍ତ ଲୋକଙ୍କର ଥିବ। ତ ଦେଖନ୍ତୁ, ଏଇଠାରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ, ଯେଉଁଟାକି ଆସିବ ଆପଣଙ୍କର, ଯେଉଁଟାକି ଆପଣଙ୍କ ଗାଁ। ଦେଖନ୍ତୁ, କନ୍ଦମୁଣ୍ଡା ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ କ'ଣ କରିବେ, ଗେଟ୍ ରିପୋର୍ଟ ଅପସନ୍କୁ କ୍ଲିକ୍ କରିବେ। ଗେଟ୍ ରିପୋର୍ଟକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଆସିବ, ସେଇମାନଙ୍କର ନାଁ ଯଦି ବେନିଫିସିଆରୀ ଲିଷ୍ଟରେ ଥିବ, ତାହେଲେ ଆପଣଙ୍କର ଯେଉଁଟାକି ଆସିବ ପିଏମ୍ କିଷାନ ଯୋଜନା ଟଙ୍କା। ଦେଖନ୍ତୁ, ବାହାଦୁର ବଢ଼େଇ ଯେଉଁଟାକି ଆସିଛି, ଭଗିଲାଲ ସାହୁ। ତ ଏଇଟା ଦେଖନ୍ତୁ, ଏଇଟା ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆସିବ କି ନ ଆସିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ ଆପଣଙ୍କୁ ମିଳିବ କି ନ ମିଳିବ। ଏବେ ଜାଣିବା ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ସେପ୍ଟେମ୍ବର ନଭେମ୍ବର ମାସ ସୁଦ୍ଧା ଆପଣଙ୍କର କ'ଣ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ନଭେମ୍ବର 1-2 ତାରିଖ ପର୍ଯ୍ୟନ୍ତ। ତ ଯଦି ବି ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର eKYC, new farmer registration ଏବଂ ଅପଡ଼େଟ୍ ମୋବାଇଲ ନମ୍ବର କରିନାହାନ୍ତି, ତ ଜଲ୍ଦି କରନ୍ତୁ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଦେଲି ଦେଖିବା ପାଇଁ।